ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ ପିଲାମାନେ, ଆଜିର ଭିଡ଼ିଓ ଡିସ୍କସନ୍ କରିବା ଯେଉଁ ପିଲାମାନେ ଫାଇନାଲ୍ ଲିଷ୍ଟରେ ବର୍ତ୍ତମାନ ଓଡ଼ିଶା ପୋଲିସର ଫାଇନାଲ୍ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହୋଇଛନ୍ତି, ତାଙ୍କ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ବର୍ତ୍ତମାନ ସେ କ'ଣ କରିବେ, କ'ଣ ନାହିଁ, ଆପଣମାନଙ୍କର ଜଏନିଂ କେବେ ହେବ, ଆପଣଙ୍କ ନେକ୍ସଟ ଷ୍ଟେପ୍ କ'ଣ ରହିବ, ଆପଣମାନଙ୍କୁ କେବେ ଡକା ହେବ, ଆଉ ଗୋଟେ ରହିଲା ମେଡ଼ିକାଲ ଟେଷ୍ଟ ହେବ କି, ତାପରେ ରହିଲା ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ କି, ସେଇ ବିଷୟରେ ଟୋଟାଲ୍ ଡିସ୍କସନ୍ କରିବା। ଜମାରୁ ବି ସ୍କିପ୍ କରିବେ ନାହିଁ, ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ପ୍ରଥମ ଥର ଚ୍ୟାନେଲକୁ ଯଦି ଆସିଥାନ୍ତି, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଭଳିଆ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ସବୁବେଳେ ଆପଣମାନଙ୍କୁ ଦେଇ ଆସିଥାଏ। ଦେଖନ୍ତୁ ପିଲାମାନେ, ଯେଉଁ ପିଲାମାନେ ଓଡ଼ିଶା ପୋଲିସରେ ବର୍ତ୍ତମାନ ଆପଣଙ୍କ ଫାଇନାଲ୍ ମେରିଟ୍ ଲିଷ୍ଟ କରିଛନ୍ତି, 4513 ସମଥିଙ୍ଗ ପିଲା ପାସ୍ କରିଛନ୍ତି 4790 ପୋଷ୍ଟରୁ। ତ ସେଇ ପିଲାମାନଙ୍କ ପାଇଁ ଦେଖନ୍ତୁ, ଫାଷ୍ଟ ଅଫ୍ ମୁଁ କହିବି ଆପଣମାନଙ୍କର ବର୍ତ୍ତମାନ ଆପଣମାନେ ଯେଉଁମାନେ ଫାଇନାଲ୍ ସିଲେକ୍ସନ୍ରେ ବର୍ତ୍ତମାନ ସିଲେକ୍ଟ ହେଇଛନ୍ତି, ସେଇ ପିଲାମାନେ ଆପଣଙ୍କ ଜଏନିଂ ହେବ, ବହୁତ ଜଲ୍ଦି ଜଏନିଂ ହେବାକୁ ଯାଉଛି। ଆପଣମାନଙ୍କର ହୁଏତ 10-12 ଭିତରେ ଆପଣମାନଙ୍କ ଜଏନିଂ ହେଇଯିବ। ଆପଣମାନଙ୍କ ପ୍ରିପାରେସନ୍ ହେଇସାରିଲାଣି। ଯେଉଁଠି ଆପଣମାନେ ଆସିକି ରହିବେ, ବର୍ତ୍ତମାନ ରୁମ୍ ଫୁମ୍ ବି ବର୍ତ୍ତମାନ ମାନେ ପୁରା କ୍ଲିୟର୍ କରାଯାଉଛି, ଯେଉଁଠି ସଫେଇ ମାନେ କାର୍ଯ୍ୟ ଚାଲିଛି ଡିପାର୍ଟମେଣ୍ଟ ଗୁଡ଼ାକରେ। ତ ଆମ ଡିପାର୍ଟମେଣ୍ଟ କହିବାକୁ ଗଲେ ବର୍ତ୍ତମାନ ଆପଣମାନଙ୍କ ରୁମ୍ ରଖା ଦେଖାଯାଉଛି, ସଫା କରାଯାଉଛି ଯେଉଁ ପିଲାମାନେ ଆସିବେ। ତ ବହୁତ ଜଲ୍ଦି ଆପଣମାନଙ୍କର ଜଏନିଂ ହେଇଯିବ। ଆଉ ଯେଉଁ ପିଲାମାନେ ବର୍ତ୍ତମାନ ବି ରହୁଛନ୍ତି ଗାଁରେ କି ଆପଣମାନେ ଯେଉଁ ଜିଲ୍ଲାରେ ବି ରହୁଛନ୍ତି ବର୍ତ୍ତମାନ, ତ ପିଲାମାନେ ବର୍ତ୍ତମାନ ଆପଣ ଯେଉଁଠି ଅଛନ୍ତି ବର୍ତ୍ତମାନ ସେଇଠି ରୁହନ୍ତୁ ଯେପର୍ଯ୍ୟନ୍ତ ଆପଣ ଜଏନିଂ ହେଇନି। ତ ଆପଣମାନେ ବେଶୀ ଟ୍ରାଭେଲ୍ ଫ୍ରାଭେଲ୍ କରନ୍ତୁନି, ବାଇକ୍ ଫାଇକ୍ ଆପଣମାନେ ବେଶୀ ଚଲାନ୍ତୁନି, କାରଣ ବହୁତ ସାରା ଦେଖିପାରୁଥିବେ, ବହୁତ ସାରା ଆକ୍ସିଡେଣ୍ଟ ହେଉଛି, ଇନସିଡେଣ୍ଟ ହେଉଛି। ଯଦି ଆପଣମାନଙ୍କର କିଛି ବି ଆପଣମାନଙ୍କ କ୍ଷତି ହେଉଛି, ତ ଆପଣମାନେ ଚାକିରି ହରାଇ ଦେବେ। ତ ସେ ବି କେୟାରଫୁଲ୍ ରୁହନ୍ତୁ। ଯେଉଁଠି ଯେପର୍ଯ୍ୟନ୍ତ ଆପଣମାନଙ୍କ ଜଏନିଂ ହେଇନି ଓଡ଼ିଶା ପୋଲିସରେ, ଆପଣମାନଙ୍କର ଘରେ ରୁହନ୍ତୁ, ଆରାମସେ ରୁହନ୍ତୁ, ଘରେ ହିଁ ବେଶୀ ବେଶୀ ଟାଇମ୍ ବିତେଇବା ପାଇଁ ଚେଷ୍ଟା କରନ୍ତୁ, କାରଣ ବହୁତ ସାରା ଇନସିଡେଣ୍ଟ ହୁଏ, ବହୁତ ପିଲାଙ୍କର ଗୋଡ଼ ଫ୍ରାକ୍ଚର ହେଇଯାଏ ବହୁତ ସାରା, ତ ଆଗକୁ ଯାଇକି ତାଙ୍କର ବହୁତ ପ୍ରୋବ୍ଲେମ୍ ହୁଏ। ଦେଖନ୍ତୁ କ'ଣ ପାଇଁ କହୁଛି କି ନା, ଆପଣମାନେ ଦେଖନ୍ତୁ, ଜଏନିଂ କରିବେ ଆପଣମାନେ, ଜଏନିଂ କଲା ପରେ ଆପଣମାନଙ୍କୁ ଗୋଟେ ବର୍ଷ, ଏବେ ତ 6 ମାସ ଟ୍ରେନିଂ ହେଇଯାଇଛି ଆପଣମାନଙ୍କର ଓଡ଼ିଶା ପୋଲିସରେ। ଯେଉଁ ଟ୍ରେନିଂ ନେବେ ଆପଣମାନେ, ଟ୍ରେନିଂ ଯେଉଁ ନେବେ ସେଇଟା 6 ମାସ ହେବ, କିନ୍ତୁ ଆପଣମାନଙ୍କର ସେଇଟା ହଉ ହଉ ଆପଣମାନଙ୍କ ଗୋଟେ ଇୟର୍ ହେଇଯାଉଛି। ଗୋଟେ ବର୍ଷ ଆପଣମାନେ ଟ୍ରେନିଂ କରିବାକୁ ପଡ଼ିବ। ତ ସେଇ ଟ୍ରେନିଂ ଆପଣମାନଙ୍କୁ ଯେମିତି ହେଲେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଟ୍ରେନିଂ କମ୍ପ୍ଲିଟ୍ କରିପାରୁନାହାନ୍ତି, ଆପଣମାନଙ୍କର କିଛି ବି ଦେଖନ୍ତୁ ମେଡ଼ିକାଲ ଟେଷ୍ଟ ବି ହେବ, ତ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, ମାନେ ଆପଣମାନଙ୍କର ହେଲ୍ଥ ଉପରେ ବହୁତ ଇଫେକ୍ଟ ଆସିବ। ଆପଣମାନେ ଫିଟ୍ ରୁହନ୍ତୁ, ଆପଣମାନଙ୍କ ମେଡ଼ିକାଲ ଚେକଅପ୍ ହେବ, ହୁଏତ ଆପଣମାନଙ୍କ ସେଇଠି କଟିଯାଇପାରନ୍ତି, ବହୁତ ଚାନ୍ସେସ୍ ଅଛି। ତ ବି କେୟାରଫୁଲ୍ ରୁହନ୍ତୁ, ଘରେ ରୁହନ୍ତୁ, ଆରାମସେ ରୁହନ୍ତୁ, କିଛି ବି ଟ୍ରାଭେଲ୍ ଫାଭେଲ୍ କିଛି କରନ୍ତୁନି, ଏପଟ ସେପଟ କୁଆଡ଼େ ଲଙ୍ଗ୍ ଟୁର୍ ଯାଆନ୍ତୁନି। ତ ଆରାମସେ ରୁହନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କ ଜଏନିଂ ହେଇନି, ମେଡ଼ିକାଲ ଟେଷ୍ଟ ହେଇନି। ତ ତାପରେ ଆପଣମାନଙ୍କ ହେଇସାରିଲା ପରେ ଆପଣଙ୍କର ଟ୍ରେନିଂ ଅଛି, ଟ୍ରେନିଂ ପରେ ଆପଣ ଯେତେ ଯାହା ବୁଲିବା କଥା ବୁଲିବେ। ତ ଏତିକି ଧ୍ୟାନ ଦେବେ ପିଲାମାନେ, ଯେଉଁ ପିଲାମାନେ ସିଲେକ୍ଟ ହେଇଛନ୍ତି ଖାସ୍ କରିକିରି। ତ ଦେଖନ୍ତୁ, ଏଇଟା ରହିଲା ଆପଣମାନଙ୍କର ଯେଉଁଟା ରହିଲା, ଏବେ ଆପଣମାନେ କ'ଣ କରିବେ ସେଇଟା ମୁଁ ଆପଣମାନଙ୍କୁ ଜଣାଇଲି। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଜଏନିଂ ହେବ, ବହୁତ ଜଲ୍ଦି ଆପଣଙ୍କୁ ଡକା ହେବ, ତା ପୂର୍ବରୁ ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ ହେଇପାରେ। ଦେଖନ୍ତୁ, ଆପଣମାନେ ଯେତେବେଳେ ଫିଜିକାଲ୍ ଦେଉଥିଲେ ସେତେବେଳେ ନର୍ମାଲ୍ ଆପଣମାନଙ୍କର ଟିକେ ନର୍ମାଲ୍ ଦେଖାହେଇଥିଲା, ଆପଣଙ୍କ ଗୋଡ଼ ତ ଠିକ୍ ଅଛି ନାହିଁ, ଦେହ ଠିକ୍ ଅଛି ନାହିଁ, ତ ସେତେବେଳେ ନର୍ମାଲ୍ ଦେଖାହେଇଥିଲା। କିନ୍ତୁ ଏବେ ଆପଣମାନଙ୍କୁ ଡକାଯିବ ଆଉ ଥରେ। ଜଏନିଂ ପୂର୍ବରୁ ହୁଏ କି ଆପଣମାନଙ୍କ ଜଏନିଂ ଯେଉଁଦିନ ହେବ ସେଇଦିନ ବି ଆପଣମାନଙ୍କର ମେଡ଼ିକାଲ ବି ହେଇପାରେ, ବୁଝିହେଲା? ତ ସେଇଦିନ ଆପଣମାନଙ୍କୁ ସମସ୍ତଙ୍କୁ ଡକାଯିବ ସକାଳୁ। ତ ଆପଣମାନଙ୍କୁ ପ୍ରଥମେ ଆପଣମାନଙ୍କୁ ମେଡ଼ିକାଲ ନିଆଯିବ। ମେଡ଼ିକାଲରେ ପୁରା ଆପଣମାନଙ୍କ ମେଡ଼ିକାଲ ଟେଷ୍ଟ କରାଯିବ। ମେଡ଼ିକାଲ ଟେଷ୍ଟ ହେଇପାରିଲେ ସବୁ ଫିଟ୍ ହେଇସାରିଲା ପରେ ଆପଣମାନଙ୍କୁ ପୁଣି ଆପଣଙ୍କ ଯେଉଁଠି ଡକାଯିବ, ଯେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ଥିବେ, ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଯେଉଁ ଅଛି ପୋଲିସ ଅଫିସ୍ ଅଛି, ସେଇଟା ବର୍ତ୍ତମାନ ଆପଣଙ୍କୁ ଡକାଯିବ ଜଏନିଂ ପାଇଁ। ତାପରେ ଆପଣଙ୍କ ମେଡ଼ିକାଲ ନିଆଯିବ। ମେଡ଼ିକାଲ ଆପଣମାନେ ଫିଟ୍ ହେଇକିରି ଆସିବେ। ଫିଟ୍ ହେଇକିରି ଆସିଲା ପରେ ଆପଣମାନଙ୍କୁ ଜଏନିଂ ଦିଆଯିବ। ଜଏନିଂ ଦିଆଯିବ, ଆପଣମାନଙ୍କର ବହୁତ ସାରା ପ୍ରୋସେସ୍ ରହିଛି। ଆପଣ ଫର୍ମ ରହିଛି, ଫର୍ମରେ ଫିଲ୍ଅପ୍ କରିବେ, ସାଇନ୍ କରିବେ, ଆମେ ଯେଉଁଠି ରହୁଛୁ ବର୍ତ୍ତମାନ ଏତିକି ସାଲେରୀ ଚାକିରି କରିବୁ, ଆମେ ସବୁ ନିୟମ ସର୍ତ୍ତାବଳୀ ରହିବୁ ବୋଲି ରୁଲ୍ ରହିଛି। ତାପରେ ଆପଣମାନେ ସେଠି ସାଇନ୍ କରିବେ। ସାଇନ୍ ହେଇସାରିଲା ପରେ ଆପଣମାନେ ଜଏନିଂ କରିବେ। ତ ଜଏନିଂ ଲେଟର୍ ଆପଣମାନଙ୍କୁ ବହୁତ ଜଲ୍ଦି ପଳାଇବ ହୁଏତ, ନହେଲେ ଆପଣଙ୍କର ମେଲ୍ କରାଯିବ, ନହେଲେ ଆପଣମାନଙ୍କୁ ମୋବାଇଲରେ ମେସେଜ୍ ଛଡ଼ାଯିବ, ନହେଲେ ଆପଣମାନଙ୍କୁ ପର୍ସନାଲି ଫୋନ୍ କରିକି ଆପଣମାନଙ୍କୁ ଡକାଯିବ। ତ ବହୁତ ଜଲ୍ଦି ଆପଣମାନେ ଜଲ୍ଦି ମେଲ୍ ଯିବ, ନହେଲେ ଆପଣମାନଙ୍କୁ ଫୋନ୍ କରିକି ଡକାଯିବ। ତ ଏଟା ରହିଲା ଆପଣମାନଙ୍କ ଜଏନିଂ ବିଷୟରେ। ଆଉ ଜାଣିଲେ ଆପଣଙ୍କ ମେଡ଼ିକାଲ ବିଷୟରେ, ମେଡ଼ିକାଲ ଟେଷ୍ଟ ବିଷୟରେ ମୁଁ ଗୋଟେ ପ୍ରପର୍ ଭିଡ଼ିଓ ନେଇ ଆସିବି, କ'ଣ କ'ଣ ସବୁ ଚେକ୍ ହୁଏ। କିନ୍ତୁ ରିଲାକ୍ସ ରୁହନ୍ତୁ ପିଲାମାନେ, ଆପଣମାନଙ୍କ ମେଡ଼ିକାଲ ଟେଷ୍ଟ ବି ଏତେ ହାର୍ଡ଼ ହୁଏନି। ଓଡ଼ିଶା ପୋଲିସରେ ଯେତିକି ବି ହୁଏ ଆପଣମାନଙ୍କର ସବୁ ନର୍ମାଲ୍ ହେବ, ବେଶୀ କିଛି ବି ଆପଣମାନଙ୍କ ହାର୍ଡ଼ ବି ହୁଏନି। ତ ସେଇ ସବୁ ରିଲାକ୍ସ ରୁହନ୍ତୁ, ଆପଣମାନଙ୍କ ବି କେୟାରଫୁଲ୍ ରୁହନ୍ତୁ। ତାପରେ ଦେଖନ୍ତୁ, ଯେଉଁ ଡକୁମେଣ୍ଟ, ଆପଣମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ କଥା କହିବା, ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ଲାଷ୍ଟରେ ହେବ। ଆପଣମାନଙ୍କର ଜଏନିଂ ହେଇସାରିବ, ତାପରେ ଆପଣମାନଙ୍କର ଆଉ ଥରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଦେଖନ୍ତୁ, ଯେଉଁ ଜଏନିଂ ଟାଇମ୍ରେ ଆପଣମାନଙ୍କର ଯେତେ ସବୁ ଦେଇଥିଲେ ସେଇ ସବୁର ଜେରକ୍ସ ଲାଗିବ। ଆପଣମାନଙ୍କର ଅରିଜିନାଲ୍ ସହିତ ଆପଣମାନେ ଜେରକ୍ସ ଧରିଥିବେ ଜଏନିଂ ଦିନ। ଆଉ ଆପଣମାନଙ୍କ ସେଇ ସବୁ ଆପଣଙ୍କ ଆଉ ଥରେ ଯେଉଁ ଜେରକ୍ସ ଲାଗିବ, ଫର୍ମରେ ଆଟାଚ୍ କରିବାକୁ ପଡ଼ିବ। ଆଉ ଯେଉଁ ଫାଇନାଲ୍ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇଟା ଆପଣମାନଙ୍କ ପୁରା ଯେ ପ୍ରପର୍ ଇଏରେ ଆପଣମାନଙ୍କର ବୋର୍ଡ଼କୁ ପଠାବ। ସେ ଡକୁମେଣ୍ଟ ବିଷୟରେ ମୁଁ ଆପଣଙ୍କୁ ଆଉ ଗୋଟେ ପର୍ସନାଲି ପୁରା ଭଲ ଭାବରେ ଭିଡ଼ିଓ ନେଇ ଆସିବି, ତ ଆପଣମାନେ ପୁରା କ୍ଲିୟରଲି ଜାଣିପାରିବେ। ତ ବର୍ତ୍ତମାନ ଏବେ ଯେଉଁ ପିଲାମାନେ ସିଲେକ୍ଟ ହେଇଛନ୍ତି, ବର୍ତ୍ତମାନ ଜାଣିଲେ କ'ଣ କରିବେ କ'ଣ ନାହିଁ। ଆପଣମାନେ ଘରେ ଘରେ ରୁହନ୍ତୁ, ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯେପର୍ଯ୍ୟନ୍ତ ଜଏନିଂ ହେଇନି, ତ ଆପଣମାନେ ଘରେ ରୁହନ୍ତୁ, ଆରାମସେ ରୁହନ୍ତୁ। ଯେପର୍ଯ୍ୟନ୍ତ ଆପଣ ଜଏନିଂ ହେଇସାରୁ, ତାପରେ ଯାହା କରିବା କଥା କରିବେ। ଦେଖନ୍ତୁ, ଆଗକୁ ଆପଣଙ୍କର ଏବେ ଏବେ ଷ୍ଟାର୍ଟ ହେଇଛି, ଷ୍ଟାର୍ଟ ବି କହିଲେ ଚଳେ। ଆପଣମାନଙ୍କର ଆଗକୁ ଟ୍ରେନିଂ ଅଛି, ଜଏନିଂ ଅଛି, ତାପରେ ଆପଣଙ୍କ ମେଡ଼ିକାଲ ବି ଅଛି। ଦେଖନ୍ତୁ, ସେଇ ହିସାବରେ ବି କେୟାରଫୁଲ୍ ଟିକେ ରୁହନ୍ତୁ। ଏତିକି କହିବି ପିଲାମାନେ, ଯେଉଁ ପିଲାମାନେ ବର୍ତ୍ତମାନ ସିଲେକ୍ସନ୍ ହେଇଛନ୍ତି, ଏତିକି କହିବି। ତ ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଜାଣିପାରୁଥିବେ କ'ଣ କରିବେ କ'ଣ ନାହିଁ, ସେଇ ହିସାବରେ ଆପଣମାନେ ପ୍ରିପେୟାର ହୁଅନ୍ତୁ। ଆଉ ଆପଣଙ୍କର ଜଏନିଂ ତ ଆରାମସେ ହେଇଯିବ, 2-3 ଦିନ, 10-12 ଭିତରେ ଆପଣ ଜଏନିଂ ହେଇଯିବ, ଯାହା ଶୁଣିବାକୁ ମିଳୁଛି। ତ ସେଇ ହିସାବରେ ଘରେ ରୁହନ୍ତୁ, ଆରାମସେ ରୁହନ୍ତୁ। ଭିଡ଼ିଓ ହେଲ୍ପଫୁଲ୍ ହେଇଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ସାରା ମାନେ ଆଉ ଦୁଇ ତିନିଟା ଭିଡ଼ିଓ ମୁଁ ଆପଣଙ୍କୁ ଆଣିଯିବି। ଆପଣଙ୍କ ମେଡ଼ିକାଲ ଟେଷ୍ଟ ଉପରେ ଗୋଟେ ଭିଡ଼ିଓ ଆପଣ ଦେବି ଆଉ ଡକୁମେଣ୍ଟ ଭେରିଫିକେସନ୍ ପ୍ରପର୍ ଭିଡ଼ିଓ ଗୋଟେ ଆସିବ। ତାପରେ ଆପଣ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ତ ପିଲାମାନେ, ଆଜିର ଭିଡ଼ିଓରେ ଏତିକି ଥିଲା। ପୁଣି ଆଉ ଥରେ ଦେଖା ଇନଫର୍ମେସନ୍ ଭିଡ଼ିଓ ସହିତ। ତ ଚ୍ୟାନେଲ୍ ସହିତ ଏମିତି ଯୋଡ଼ିକି ରୁହନ୍ତୁ। ଧନ୍ୟବାଦ।